ମାଥିଲିରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 7 ଆକ୍ରାନ୍ତ, 4 ଗୁରୁତର। ମାଥିଲି ବ୍ଲକ ଅନ୍ତର୍ଗତ କୋପ୍ରା ଗାଁରେ ଝାଡ଼ାବାନ୍ତିରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କୁ ମାଥିଲି ସବ୍ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ମଧ୍ୟରାତ୍ରରେ ଗାଁରୁ ଗୁରୁତରଙ୍କୁ ମାଥିଲି ଆଣିଥିଲେ ଗ୍ରାମବାସୀ। ଝାଡ଼ାବାନ୍ତି ବ୍ୟାପିବାର କାରଣ ଅସ୍ପଷ୍ଟ ଥିବାବେଳେ ଗାଁରେ କିଛି ଆକ୍ରାନ୍ତ ରହିଥିବା ସୂଚନା ମିଳିଛି। ମାଥିଲିରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତି ବ୍ୟାପିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଗୁରୁତରମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ କେଉଁ କାରଣ ପାଇଁ ମାଥିଲିରେ ଝାଡ଼ାବାନ୍ତି ବ୍ୟାପିଛି ସୂଚନା ମିଳିପାରୁନାହିଁ। କିନ୍ତୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ 7 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ମାଥିଲିରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 7 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ସଙ୍ଗୀନ ରହିଛି। ମାଥିଲି ବ୍ଲକ ଅନ୍ତର୍ଗତ କୋପ୍ରା ଗାଁରେ ଝାଡ଼ାବାନ୍ତିରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କୁ ମାଥିଲି ସବ୍ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ମଧ୍ୟରାତ୍ରରେ ଗାଁରୁ ଗୁରୁତରଙ୍କୁ ମାଥିଲି ଆଣିଥିଲେ ଗାଁ ଲୋକେ। ଝାଡ଼ାବାନ୍ତି ବ୍ୟାପିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ମାଥିଲି ସବ୍ଡିଭିଜନ ମେଡିକାଲରେ ସବୁ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। କେଉଁ କାରଣ ପାଇଁ ମାଥିଲିରେ ଝାଡ଼ାବାନ୍ତି ବ୍ୟାପୁଛି, କ'ଣ କାରଣ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ମଧ୍ୟରାତ୍ରରେ ଅନେକ ଗୁରୁତରଙ୍କୁ ମେଡିକାଲକୁ ଅଣାଯାଇ ପହଞ୍ଚାଯାଉଛି, ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ଏଥିରେ 4 ଜଣଙ୍କ ଅବସ୍ଥା ସଙ୍ଗୀନ ରହିଛି, 7 ଜଣ ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲଳିତ କୁମାର ବେହେରା, ମାଥିଲି ରିପୋର୍ଟର। ଲଳିତ, ମାଥିଲିରେ ଝାଡ଼ାବାନ୍ତି ବ୍ୟାପିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣ ଗୁରୁତର ଏବଂ ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଛି, ସ୍ପଷ୍ଟ ସୂଚନା କ'ଣ?
ହଁ, ଦେଖନ୍ତୁ ଶୁଭଶ୍ରୀ, ଗତକାଲି ମଧ୍ୟରାତ୍ରିରୁ ମାଥିଲି ବ୍ଲକ ଅନ୍ତର୍ଗତ କୋପ୍ରା ଗ୍ରାମର ନିର୍ଦ୍ଦିଷ୍ଟ ଏକ ସାହିରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣ ଆକ୍ରାନ୍ତ ହେଇକି ଗତକାଲି ମଧ୍ୟରାତ୍ରିରେ ମାଥିଲି ସବ୍ ଡିଭିଜନାଲ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅମିୟ କୁମାର ସ୍ୱାଇଁ ମେଡିକାଲ ଅଫିସର ସେ ଚିକିତ୍ସା ଜାରି ରଖିଛନ୍ତି ଏବଂ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରି ଗାଁରେ ଯାଇ କାରଣଟିକୁ ପରୀକ୍ଷା କରିବେ ବୋଲି ଯାହା ସୂଚନା ରହିଅଛି।
ନିଶ୍ଚିତ ଭାବରେ ଏବେ ସେମାନଙ୍କର ଅବସ୍ଥା କେମିତି ଦେଖୁଛନ୍ତି ଏବଂ ମେଡିକାଲରେ ଟ୍ରିଟମେଣ୍ଟ କେମିତି ଚାଲିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ କ'ଣ ଆଶଙ୍କା କରାଯାଉଛି ଲଳିତ?
ହଁ, ସୂଚନା ରହିଛି ଯେ ଟିମ୍ ଗୋଟେ ଗଠନ କରିକି ଗାଁରେ ପରୀକ୍ଷା କରିବେ। ଆଉ ବର୍ତ୍ତମାନ ଯାହା ଯୋଉ 4 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ ମାଥିଲି ମେଡିକାଲରେ ଚାଲିଛି। ବର୍ତ୍ତମାନ ତ କହି ହଉନି, ଧୀରେ ଧୀରେ ଆକ୍ରାନ୍ତ ବଢିବାର ଆଶଙ୍କା କରୁଛନ୍ତି ଡକ୍ଟର ଅମିୟ କୁମାର ସ୍ୱାଇଁ।
ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ସେମାନେ କିଭଳି ଭାବରେ ଆରୋଗ୍ୟ ହେବେ, ସେମାନଙ୍କର ଚିକିତ୍ସା କେମିତି କରାଯାଇପାରିବ, ସବ୍ ଡିଭିଜନ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇ ଆରମ୍ଭ ହୋଇଛି ଚିକିତ୍ସା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲଳିତ।